Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, 31 ମେରେ ପ୍ରକାଶ ପାଇବ +2 ଯୁକ୍ତ ଦୁଇର ବିଜ୍ଞାନ ଏବଂ ବାଣିଜ୍ୟର ରେଜଲ୍ଟ, ଯାହାକି ସାଇନ୍ସ ଆଣ୍ଡ କମର୍ସର ରେଜଲ୍ଟ। ତ କିପରି ନିଜ ମୋବାଇଲରେ ଚେକ୍ କରିବେ, ଆସନ୍ତୁ ଜାଣିବା। ତ ଦେଖନ୍ତୁ, ସର୍ବପ୍ରଥମେ ନିଜ ମୋବାଇଲକୁ ଯିବେ, ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ କିମ୍ବା ଗୁଗଲକୁ ଆପଣମାନେ ଯାହାକି ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସେଠାରେ ଯାହାକି ଟାଇପ୍ କରିବେ CHSE, CHSE ଲେଖିବେ, ଓଡ଼ିଶା ଲେଖିବେ, CHSE Odisha ଲେଖିକି ଏଠାରେ ସର୍ଚ୍ଚ ହିଁ କରିନେବେ। ତ CHSE Odisha ଲେଖିକି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିବ। ତ ଦେଖନ୍ତୁ, CHSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ ପ୍ରଥମରେ ଉପରେ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଠାରେ ଯାହାକି କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ପୁଣି ଥରେ ଯାହାକି ନୂଆ ଇଣ୍ଟରଫେସ୍ ଏହିପରି କିଛି ହିଁ ଆସିବ। ଓକେ, ଟିକେ ତଳକୁ ସ୍କ୍ରୋଲ୍ କରିକି ଆସିବେ। ତା ସାଇଡ଼୍ରେ ଦେଖନ୍ତୁ, ଏଠାରେ ଗୋଟେ ରହିଛି ଯାହାକି ଭ୍ୟୁ ରେଜଲ୍ଟସ୍। ଓକେ, ତ ଦେଖିପାରୁଥିବେ, ଏଠାରେ ଯାହାକି ଭ୍ୟୁ ରେଜଲ୍ଟସର ଅପସନ୍ ରହିଛି, ଏଠାରେ ହିଁ କ୍ଲିକ୍ କରିବେ। ତ ଦେଖନ୍ତୁ ଧ୍ୟାନର ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟୁ ରେଜଲ୍ଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିଯିବ। ତ ଦେଖିପାରୁଥିବେ, ଏଠାରେ ବର୍ତ୍ତମାନ ସମୟରେ ଯାହାକି କିଛି ବି ଯାହାକି ଲେଖାଯାଇନି, କେବଳ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ ଉପଶାସ୍ତ୍ରୀ ଏକ୍ଜାମିନେସନ୍ 2023 ଯାହାକି ରହିଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆସନ୍ତାକାଲି ଆସିଯିବ, ଯାହାକି 31 ମେରେ ଆସିଯିବ, ତ ଏଠାରେ ଥିବ କି CHSE Odisha ଯାହାକି +2 science examination result 2023 ଏବଂ କମର୍ସର ମଧ୍ୟ ଯାହାକି ରହିବ। ଓକେ, ତ ଏଠାରେ କ'ଣ କରିବେ ନା କ୍ଲିକ୍ କରିନେବେ ତାରି ଉପରେ। ତ ଦେଖନ୍ତୁ, ମୁଁ ଉପଶାସ୍ତ୍ରୀ ଉପରେ ମଧ୍ୟ ଯେମିତି କ୍ଲିକ୍ କରୁଛି, ଏହିପରି ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ, ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଯାହାକି ରୋଲ୍ ନମ୍ବର ମାଗିବ। ଓକେ, ଏଠାରେ ଯାହାକି ରୋଲ୍ ନମ୍ବର ଦିଆଯାଇନି ଉପଶାସ୍ତ୍ରୀରେ, କିନ୍ତୁ ଏଠାରେ ରୋଲ୍ ନମ୍ବର ମାଗିବ, ଯେହେତୁ କମର୍ସ ଏବଂ ସାଇନ୍ସର ଚେକ୍ କଲେ। ଏବଂ ତାପରେ ଦେଖନ୍ତୁ, ଯେଉଁ କ୍ୟାପଚା ରହିଛି, କ୍ୟାପଚାକୁ ଏଠାରେ ଫିଲ୍ କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କଲେ ଆପଣମାନେ ନିଜର ରେଜଲ୍ଟକୁ ବହୁତ ସହଜରେ ହିଁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଯାହାକି ପ୍ରୋସେସ୍ କି ରେଜଲ୍ଟ କିପରି ଚେକ୍ କରିପାରିବେ। ତ ଓଡ଼ିଶା ରେଜଲ୍ଟ ୱେବସାଇଟ୍ରେ ହିଁ ଆପଣମାନେ ବହୁତ ସହଜରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଧନ୍ୟବାଦ।